କ୍ଷୋଭ ପ୍ରକାଶ ମୁଁ କରିନାହିଁ। ମୁଁ କହିଦିଏ, ଯେଉଁମାନେ ନିମନ୍ତ୍ରଣ କରାଯାଇଥିଲା କିଏ କ'ଣ ପାଇଁ ଆସିନାହାନ୍ତି ତାର ଉତ୍ତର ସିଏ ଦେଇପାରିବେ, ମୁଁ ଦେଇପାରିବି ନାହିଁ। ତା ଉପରେ କିଛି କହିବା ମଧ୍ୟ ମୋର ସମୀଚୀନ ହେବ ନାହିଁ।
ସାର୍, ଆସିଲେନି, କାହିଁକି_ଆସିଲେନି_ନବୀନ?
ତା ତ ଉତ୍ତର ମୁଁ ନା ଦେଖୁଥିଲି ସବୁ କେଉଁମାନେ ସବୁ ଆସୁଛନ୍ତି ବୋଲି, ଦେଖ ଅନେକ ଲୋକ ନାହାନ୍ତି ଏଠି। ଶୁଣନ୍ତୁ, ବିଜୁ ବାବୁଙ୍କୁ ଦଳର ସଂକୀର୍ଣ୍ଣ ଗଣ୍ଡି ଭିତରେ କିଏ ବାନ୍ଧି ପାରିବ ନାହିଁ। ବିଜୁବାବୁ ଦଳ ମତ ସବୁ ଚିନ୍ତା ସବୁ ଉର୍ଦ୍ଧ୍ୱର ବ୍ୟକ୍ତି ସିଏ। ଯଦି ଭାରତବର୍ଷରେ ବା ପୃଥିବୀରେ ଯଦି କିଏ ସମ୍ମାନ ଦେଇଛି, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ପରମ ପୂଜ୍ୟ ହେଉଛନ୍ତି ବିଜୁବାବୁ। ତାଙ୍କୁ ଜୟନ୍ତୀ ପାଳନ କରିବା ପାଇଁ ସମସ୍ତେ ଯୋଗଦାନ କରିବା ଉଚିତ। ମୁଁ ତ କହିବି, ଚର୍ଚ୍ଚା ଯେଉଁ କରିସାରିଛୁ ଆମେ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଗାଁର ବିକାଶ ପାଇଁ, ମହିଳା ସଶକ୍ତିକରଣ କରିବା ପାଇଁ, ସେଥିପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ବିଧାନ ସଂଶୋଧନ, ଆଇନ ସଂଶୋଧନ କରିକି ଓଡ଼ିଶାର ପ୍ରଚଳନ କରିଥିଲେ ପ୍ରଥମେ ବିଜୁବାବୁ, ଯାହାକୁ ଦେଖି ଅନ୍ୟ ରାଜ୍ୟମାନେ ଗ୍ରହଣ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଯେହେତୁ ବିଜୁବାବୁ ପ୍ରଚଳନ କରିଥିଲେ ଏବଂ 33% ମହିଳାଙ୍କୁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଥିଲେ, ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ରାଜର ସ୍ରଷ୍ଟା ଭାବେ ତାଙ୍କୁ ଗ୍ରହଣ କରାଯାଉଥିଲା। ସେଇଥିପାଇଁ ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ତାକୁ ପଞ୍ଚାୟତରାଜ ଦିବସ ଭାବରେ 1990 ମସିହାରୁ ଓଡ଼ିଶା ସରକାର ପାଳନ କରୁଥିଲେ ଏବଂ ଆମେ ଆଶା କରୁଥିଲୁ, ଓଡ଼ିଶାବାସୀ ଆଶା କରିଥିଲେ ବିଜୁବାବୁଙ୍କ ଜୟନ୍ତୀରେ ଏ ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ କରାଯାଇଥିଲା। ଏହା କରାଯାଇ ନାହିଁ। ମୁଁ କହିବି ଠିକ୍ କରାଯାଇ ନାହିଁ। ବିଜୁବାବୁ ପ୍ରତି ଅସମ୍ମାନ ଏହା କରାଯାଇଛି, ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ଅସମ୍ମାନ କରାଯାଇଛି। ମୁଁ କହିବି ପଞ୍ଚାୟତରାଜ ଦିବସ ପାଳନ ଆଜି ନ କରିବା ଓଡ଼ିଶାରେ, ମୋ ମତରେ ଇଏ ଠିକ୍ ହେଇନାହିଁ। ମୋର ବ୍ୟକ୍ତିଗତ ମତ, ପଞ୍ଚାୟତରାଜ ଦିବସ ଆଜି ବିଜୁବାବୁଙ୍କ ଜୟନ୍ତୀରେ ଦିନରେ ପାଳନ କରାଯାଇଥିଲେ ଭଲ ହେଇଥାନ୍ତା।
ବିଜୁବାବୁଙ୍କ
ବିଜୁବାବୁଙ୍କୁ ସମ୍ମାନ ଆମେ ଦେଇପାରିଥାନ୍ତୁ।